ହ୍ୟାଲୋ ଏଭ୍ରିୱାନ୍, ପ୍ରକାଶ ପାଇଲା ଅଫଲାଇନ୍ ମାଟ୍ରିକ ରେଜଲ୍ଟ। ଯେଉଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିଲେ, ସେମାନଙ୍କ ରେଜଲ୍ଟକୁ ନେଇକି ସେମାନେ ଆଉଥରେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ରେଜଲ୍ଟ ଆଜି ବାହାରିଛି। ତ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ସେମାନଙ୍କ ରେଜଲ୍ଟ ୱେବସାଇଟ୍ରେ ପାଇପାରିବେ। ତ ଆପଣଙ୍କ ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରନ୍ତୁ ଇଣ୍ଡିଆ ରେଜଲ୍ଟ। ଏହାପରେ ଫାଷ୍ଟ ଯେଉଁ ସାଇଟ୍ଟି ଆସିବ, ସେଠାରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଷ୍ଟେଟ୍ ଓଡ଼ିଶା ଚୁଜ୍ କରନ୍ତୁ। ଏଠାରେ ଦେଖନ୍ତୁ, ଅଛି Board of Secondary Education Odisha, date ଦେଇଛି 24/8/2021। Offline annual HSC examination result 2021 now available। ତ ନାଉ ଆଭେଲେବୁଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ରୋଲ୍ ନମ୍ବର କିମ୍ବା ଆପଣଙ୍କ ନେମ୍ ଦେଇକି ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କ ରେଜଲ୍ଟ ଆସିଯିବ। ତ ଭିଡ଼ିଓଟି ହେଲ୍ପ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।